ସଂସ୍କୃତି ପରମ୍ପରା ଚୁଲିକି ଯାଉ, କିନ୍ତୁ ମଞ୍ଚରେ ଅଶ୍ଳୀଳ ନୃତ୍ୟ ଚାଲିଥାଉ। ସୀମା ଡେଉଁଛନ୍ତି ଆଇଟମ୍ ଗାର୍ଲ। ଝିଅ ବୋହୂଙ୍କ ଗହଣରେ ଫୁଙ୍ଗୁଳା ଦେହରେ ନାଚୁଛନ୍ତି। ଟିଭି ପରଦାରେ ଦେଖିବା ଏବଂ ମଞ୍ଚ ସାମ୍ନାରେ ବସି ଦେଖିବା ବୋଧେ ସମ୍ପୂର୍ଣ୍ଣ ଅଲଗା କଥା। ଯାତ୍ରା କମିଟି ହୁଅନ୍ତୁ କିମ୍ବା କଳାକାର, ସମସ୍ତେ କରୁଛନ୍ତି ସୀମା ଉଲ୍ଲଂଘନ। ବୋଧେ ସହି ସହି ଅତିଷ୍ଠ ହେବା ପରେ ମଞ୍ଚକୁ ଚପଲ ଫିଙ୍ଗିଲେ ମହିଳା। ଭଦ୍ରକ ଚରମ୍ପାରେ ଅଶ୍ଳୀଳ ନୃତ୍ୟକୁ ଚପଲ ମାଡ଼ କଲେ ଜଣେ ମହିଳା ଦର୍ଶକ। ଶହ ଶହ ଦର୍ଶକଙ୍କ ଭିତରୁ ଉଠି ମହିଳା ଜଣକ କାହିଁକି କଲେ ପ୍ରତିବାଦ? ଯେତେବେଳେ ଗାଁ ଗହଳିରେ ଯାତ୍ରା କଳାକାରମାନେ ନାଟକ ପରିବେଷଣ କରନ୍ତି, ସେତେବେଳେ କୁନି କୁନି ପିଲା ଓ ବୟସ୍କ ବ୍ୟକ୍ତିଙ୍କ ସମେତ ଘରର ଝିଅ ବୋହୂମାନେ ବି ଅତି ଆନନ୍ଦରେ ଯାତ୍ରା ପେଣ୍ଡାଲ ନିକଟକୁ ଧାଇଁ ଯାଆନ୍ତି। କାହିଁକିନା ଯାତ୍ରା ଦେଖିଲେ ଦର୍ଶକଙ୍କ ମନୋରଞ୍ଜନ ହେବା ସହ ସେମାନେ ଖୁସି ଅନୁଭବ କରିବେ। କିନ୍ତୁ ଗତ ଶୁକ୍ରବାର ଚରମ୍ପାରେ ଯାତ୍ରା ପେଣ୍ଡାଲରେ ରାନୀ ପ୍ରିୟଦର୍ଶିନୀ ନାମକ ଜଣେ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିବା ସମୟରେ ଉପସ୍ଥିତ ଦର୍ଶକଙ୍କ ମଧ୍ୟରୁ ଜଣେ ମହିଳା ଅଚାନକ ଉଠି ଚପଲ ମାଡ଼ କଲେ। ହୁଏତ ନୃତ୍ୟଶିଳ୍ପୀ ନିଜର ସଂଯମତା ରକ୍ଷା ନ କରି ସୀମା ଡେଇଁ ଯାଇଥିଲେ, ଯେଉଁଥିପାଇଁ ମହିଳା ଜଣକ ଚପଲ ମାଡ଼ କରିଥିଲେ। ଦେଖନ୍ତୁ ସେଦିନ ଯାତ୍ରା ପେଣ୍ଡାଲରେ କିଭଳି ନୃତ୍ୟ ପରିବେଷଣ କରୁଥିଲେ ରାନୀ ପ୍ରିୟଦର୍ଶିନୀ। ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭିଡିଓ ରଖିବା ଆମେ ଠିକ୍ ମନେ କରୁନୁ, କାହିଁକିନା ଯେଉଁ ନାଚକୁ ନେଇ ବିବାଦ ସାମ୍ନାକୁ ଆସିଛି ସେହି ଭିଡିଓକୁ ଆମେ ଆପଣଙ୍କ ସାମ୍ନାରେ ପୁନର୍ବାର ରଖିବାକୁ ଠିକ୍ ମନେ କରୁନୁ। ଯାତ୍ରାରେ ଅଭିନୟ ହେଉ କିମ୍ବା ପେଣ୍ଡାଲରେ ନୃତ୍ୟ ପରିବେଷଣ କରିବା, ସମସ୍ତଙ୍କ ପାଇଁ ଏକ ସୀମା ରହିଛି, ଯେଉଁ ସୀମାକୁ ରାନୀ ପ୍ରିୟଦର୍ଶିନୀ ବୋଧେ ଅତିକ୍ରମ କରିଥିଲେ, ଯେଉଁଥିପାଇଁ ମଞ୍ଚକୁ ଚପଲ ଫିଙ୍ଗିଥିଲେ ଜଣେ ମହିଳା ଦର୍ଶକ।
ଏଇ ଯେଉଁ ମହିଳା ଜଣକ ମାନେ ଉଠିଲେ, ମୁଁ ତ ସେଦିନ ଆଉ ଜାଣିପାରିନଥିଲି। ମୁଁ ମୋ ଡ୍ୟାନ୍ସରେ ମଜି ଯାଇଥିଲି ଆଉ ମୁଁ ବେଷ୍ଟ ଦେବା ପାଇଁ ଚେଷ୍ଟା କଲି ଆଉ ବେଷ୍ଟ ବି ଦେଇଥିଲି, ଆଇଟମ୍ ଡ୍ୟାନ୍ସ କରୁଥିଲି। ଆଉ ସିଏ କ'ଣ ପାଇଁ ହଠାତ୍ ମୁଁ କାଲି ନ୍ୟୁଜ୍ରେ ଦେଖିଲା ବେଳକୁ ଇଭିନିଂରେ ପୁରା ଚାରିଆଡ଼େ ଛାଇଗଲା, ଏମିତି ଅଶ୍ଳୀଳ ନୃତ୍ୟ କରାଯାଇଛି। ସର୍ବପ୍ରଥମେ ମୁଁ କହିବି, ଆମର ଅଶ୍ଳୀଳ ନୃତ୍ୟକୁ ଆମ ସଂଘ ଗୋଟେ ଯାତ୍ରାର ଅଛି, ଯାତ୍ରାର ସଂଘର ମୁଁ ଗୋଟେ ମେମ୍ବର ବି ଅଛି। ଆମର ଏଠି ପ୍ରଶ୍ରୟ ଦିଆଯାଉ ନାହିଁ। ମୁଁ ବି ସବୁବେଳେ ସଚେତନର ବାର୍ତ୍ତା ବାଣ୍ଟୁଛି, ମୁଁ ଅଶ୍ଳୀଳ ନୃତ୍ୟ ଆମ ଯାତ୍ରାର ହେବ ନାହିଁ। ମୁଁ କାହିଁକି ଅଶ୍ଳୀଳ ନୃତ୍ୟ କରିବାକୁ ଯିବି? ସେଠି 81 ଲେଡ଼ି ନଥିଲେ, 1000 500 କି 700 ଲେଡ଼ି ଥିଲେ, ଆଉ ମାନେ 5000 ଦର୍ଶକ ଥିଲେ, ଆଉ ସବୁ ଜେଣ୍ଟସ୍ ଥିଲେ। ସେମାନେ ଯଦି ମୁଁ ଅଶ୍ଳୀଳ ନୃତ୍ୟ କଲି, ଆପଣ ଆଜ୍ଞା ସେ ଭିଜୁଆଲ୍ ଦେଖନ୍ତୁ, ମୁଁ ଯଦି ଅଶ୍ଳୀଳ ନୃତ୍ୟ କଲି, ସେ ଭିଜୁଆଲ୍ରେ ତ ସମସ୍ତେ ମାନେ ସବୁ ପବ୍ଲିକ୍ ଉଠିଥାନ୍ତେ, 5000 ଦର୍ଶକ ଉଠିଥାନ୍ତେ। କାହିଁକି ଗୋଟିଏ ସେ ଲେଡ଼ି ଉଠିଲେ? କ'ଣ ପାଇଁ ଉଠିଲେ, କାହିଁକି ଉଠିଲେ, ମୁଁ ତ କହିପାରିବିନି।
ମନୋରଞ୍ଜନ ନାଁରେ ଅଶ୍ଳୀଳତା ନୃତ୍ୟ କରିବା ଏବଂ ଲୋକମାନଙ୍କୁ ଗୋଟେ ମାନେ ଯେମିତି ନିଜର ଶରୀର ଦେଖାଇବା ଆଦୌ ଉଚିତ ନୁହେଁ। ଆମର ପରମ୍ପରା ସଂସ୍କୃତି ଆମର ଅନନ୍ୟ। ଆମେ ଅନ୍ୟମାନେ କ'ଣ କରୁଛନ୍ତି ତାକୁ ଫଲୋ କରିବା ଆଦୌ ଉଚିତ ନୁହେଁ। ଏଇ ଯେଉଁ ଆପଣ ଯେଉଁ ମୋତେ ଆଜି ପଚାରିଲେ ଯେ ଭଦ୍ରକରେ ହେଇଛି ସେଇ କେସ୍ଟି ହେଇଛି, ଜଣେ ମହିଳା ଉଠିକି ତାଙ୍କୁ ଚପଲ ତାକୁ ଫୋପାଡ଼ିଛନ୍ତି। ସେ ମୁଁ ଯାହା ଦେଖୁଥିଲି, ସେ ଚପଲ ଫୋପାଡ଼ିଛନ୍ତି ତାଙ୍କୁ ବନ୍ଦ କରିବା ପାଇଁ, ସେ ତାଙ୍କ ଉପରକୁ ଚପଲ ଫୋପାଡ଼ି ନାହାନ୍ତି। ମାନେ ସେ ପ୍ରଥମେ କହିଲେ, ସେ କହୁଛନ୍ତି ମୁଁ ଗୋଟେ ଗୋଡ଼ିରେ ଫୋପାଡ଼ିଲି ଯେ ମୋତେ ଭଲ ଲାଗିଲାନି। ଯଦି ଗୋଟେ ମହିଳାକୁ ଗୋଟେ ମହିଳାର ଏପରି ନୃତ୍ୟ ଭଲ ଲାଗୁନି, ନିଶ୍ଚିତ ଭାବରେ ସେ ରୋକିବା ପାଇଁ ଚେଷ୍ଟା କରିବ।
ଦର୍ଶକ ଯଦି ଅଧିକ ମାତ୍ରାରେ କୋଉଠି ଦେଖନ୍ତି, ତାହା ବି ମଧ୍ୟ ବାଲେଶ୍ୱର, ଭଦ୍ରକ ଏବଂ ଭୁବନେଶ୍ୱର ଏଇ ଯୋଉ କୋଷ୍ଟାଲ ବେଲ୍ଟ, ଯୋଉଟାକି ଆମେ ପ୍ରଥମରୁ ବିରୋଧ କରି ଆସିଛୁ। ଯୋଉମାନେ ନଗ୍ନତା ପ୍ରଦର୍ଶନ କରୁଛନ୍ତି ସେମାନଙ୍କୁ ଆମେ ବାରମ୍ବାର ସଚେତନ କରେଇଛୁ। ଏକି ଏଭଳିଆ ଲାଇଭ ପ୍ରୋଗ୍ରାମ ଯୋଉଟାକି ଷ୍ଟେଜ ଉପରେ, ଏଗୁଡାକୁ ମୁଁ ବ୍ୟକ୍ତିଗତ ଭାବରେ ତ ଟୋଟାଲି ଗ୍ରହଣ କରେ ନାହିଁ। ସଂଘ ତରଫରୁ ମଧ୍ୟ ଗୋଟେ ୱାର୍ଣ୍ଣିଂ ଜାରି କରାଯାଇଛି ଯେ କି କେହି ନଗ୍ନତା ପ୍ରଦର୍ଶନ କରିବେ ନାହିଁ ମଞ୍ଚ ଉପରେ।
ଟିଭି ପରଦାରେ ଦେଖିବା ଆଉ ସାମ୍ନାସାମ୍ନି ଦେଖିବା ବୋଧେ ଦୁଇଟିରେ ଅନେକ ଫରକ ରହିଛି। ପୂର୍ବରୁ ମଧ୍ୟ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ କରି ବିବାଦ ଘେରରେ ଛନ୍ଦି ହୋଇପଡ଼ିଥିଲେ ରାନୀ ପଣ୍ଡା। ଏନେଇ ଅନେକ ସମାଜସେବୀଙ୍କଠାରୁ ଆରମ୍ଭ କରି ଯାତ୍ରା କଳାକାର ରାନୀ ପଣ୍ଡାଙ୍କୁ ନେଇ ସମାଲୋଚନା କରିଥିଲେ। ପୁଣି ଥରେ ଭଦ୍ରକ ଚରମ୍ପାରେ ଅଶ୍ଳୀଳ ନୃତ୍ୟକୁ ନେଇ ବିବାଦ ଛିଡ଼ା ହୋଇଛି। Bureau report, Odisha reporter.